ବାହାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ରାଜଧାନୀରେ ମାତିଛନ୍ତି ପେଟ୍ରୋଲ ଚୋର। କାର୍ ଓ ବାଇକ୍ରୁ ଚୋରି କରୁଛନ୍ତି ପେଟ୍ରୋଲ ଡିଜେଲ। ଅନେକ ଲୋକ ଚୋରି ବିଷୟରେ ଜାଣିପାରୁନାହାନ୍ତି। ରାତି 1 ପରେ ପଶି କରୁଛନ୍ତି ଚୋରି। ବର୍ତ୍ତମାନ ଦେଶରେ ପେଟ୍ରୋଲ ଗ୍ୟାସ୍ ସମସ୍ୟା ଦେଖାଦେଇଛି, ଯାହାଫଳରେ ଚଢ଼ା ଦରରେ ପେଟ୍ରୋଲ ଏବଂ ଗ୍ୟାସ୍ ବିକ୍ରି ହେଉଛି। ଏସବୁରୁ ବର୍ତ୍ତିବା ପାଇଁ ଲୁଟେରା ଏବେ ନୂଆ ପନ୍ଥା ଆପଣାଇଛନ୍ତି। ହଁ ଆଜ୍ଞା, ଆମ ହାତରେ ଲାଗିଛି ଏକ ସିସିଟିଭି ଭିଡିଓ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଘରେ ପଶି ଲୁଟେରା ସୁନାଗହଣା, ଟଙ୍କା ଚୋରି କରୁଥିଲେ, କିନ୍ତୁ ଏବେ ତାକୁ ଛାଡ଼ି ତାଠୁ ଦାମୀ ଜିନିଷ ନେବାରେ ଲାଗିଛନ୍ତି। ତେବେ ଇଏ ସିସିଟିଭି ଭିଡିଓଟି ଖୋଦ୍ ରାଜଧାନୀ ଭୁବନେଶ୍ୱର ଅଟେ, ଯେଉଁଥିରେ ଦୁଇ ଜଣ ଦୁର୍ବୃତ୍ତ ଜଣଙ୍କ ଘରେ ପଶୁଥିବା ଦେଖିବାକୁ ମିଳୁଛି। ଆଗ ପଛ ହୋଇ ଦୁଇ ଜଣ ଯାଉଥିବା ଘର ଭିତରକୁ ଯିବା ପୂର୍ବରୁ ଘର ଗ୍ୟାରେଜରୁ ହିଁ ଗାୟବ କରୁଛନ୍ତି ଏ ଜିନିଷ। ହାତରେ ଧରିଛନ୍ତି ଛୋଟ ବଡ଼ ଡବା, ଯେଉଁଥିରେ ଭରି ନେଉଛନ୍ତି ପେଟ୍ରୋଲ ଡିଜେଲ। ତେବେ ଯଦି ଆପଣ ବାହାରେ ଗାଡ଼ି ପାର୍କିଂ କରୁଛନ୍ତି, ହୋଇଯାଆନ୍ତୁ ସାବଧାନ। ରାଜଧାନୀରେ ମାତିଛନ୍ତି ପେଟ୍ରୋଲ ଚୋର। ବାହାରେ ରହୁଥିବା କାର୍, ବାଇକ୍ରୁ ଚୋରି କରୁଛନ୍ତି ପେଟ୍ରୋଲ ଡିଜେଲ। ଆପଣ ଆପଣଙ୍କ କାର୍, ବାଇକ୍ କିମ୍ବା ଦାମୀ ସାମଗ୍ରୀ ବାହାରେ ଖୋଲାମେଲା ରଖିଛନ୍ତି କି? ଆପଣଙ୍କ ଗାଡ଼ିରୁ ରାତିରେ ଚୋରି ହେଉଛି ପେଟ୍ରୋଲ, ଯାହା ଆପଣ ଜାଣିପାରୁନାହାନ୍ତି। ଲୁଟେରା ଦଳ ରାତି ଅଧରେ କରୁଛନ୍ତି ଲୁଟ୍। ଲୁଟ୍ ସମୟରେ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ। ଲୁଟେରା ଦଳ ରାତି 1 ପରେ ମୁହଁରେ ମଙ୍କି କ୍ୟାପ୍ ଲଗାଇ ବାହାରୁଛନ୍ତି, ପେଟ୍ରୋଲ ଡିଜେଲ ଧରି ଛୁ ମାରୁଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଧଉଳି ଅଞ୍ଚଳରେ। ଲୁଟ୍ ସମ୍ପର୍କରେ ସିସିଟିଭି ଫୁଟେଜ ପ୍ରମାଣ ନେଇ ଧଉଳି ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣୁନଥିବା ଅଭିଯୋଗ ହେଉଛି। ତେବେ ଏନେଇ ପୋଲିସର ପ୍ରକ୍ରିୟା ମିଳିପାରିନାହିଁ। କ'ଣ ରହିଛି ଆପଣଙ୍କ ମତାମତ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।